ଲାଭଠୁ ଅଧିକ କ୍ଷତି ଦେଉଛି ବାର୍ଦ୍ଧକ୍ୟ ନିରୋଧୀ ଔଷଧ। ବିପଜ୍ଜନକ ଆଣ୍ଟି ଏଜିଂ ମେଡିସିନ୍। ଶରୀର ଉପରେ ପଡୁଛି କୁପ୍ରଭାବ, ଅକାଳରେ ଝଡ଼ିଯାଉଛି ଜୀବନ। ପ୍ରକୃତିର ନିୟମ ବିରୋଧରେ ମଣିଷ ଆପଣାଉଛି ଅପ୍ରାକୃତିକ ଉପାୟ। ଯୋଗ ବ୍ୟାୟାମର ସ୍ଥାନ ନେଉଛି ଟାବଲେଟ୍, କ୍ୟାପସୁଲ ଏବଂ ଅନ୍ୟାନ୍ୟ ସପ୍ଲିମେଣ୍ଟ ମେଡିସିନ୍। ପ୍ରାରମ୍ଭିକ ଭାବେ ଶୈଶବରୁ ନେଇ ଯୁବକ ପରେ ପୌଢ଼ ଏବଂ ଜୀବନଚକ୍ରର ଶେଷରେ ଆସିଥାଏ ବୃଦ୍ଧାବସ୍ଥା। ତେବେ ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀରେ ମଣିଷ ନିଜକୁ ସବୁ ସମୟରେ ଫିଟ୍ ଓ ଯୁବକଙ୍କ ଭଳି ରଖିବାକୁ ବିଭିନ୍ନ ଉପାୟ ଆପଣାଇ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ଶରୀର ଭିତରକୁ ଆମନ୍ତ୍ରିତ କରୁଛି। ବଲିଉଡ ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲାଙ୍କ ମୃତ୍ୟୁ ପରେ ଏହାକୁ ନେଇ ଚିନ୍ତା ବଢ଼ିଛି। ଏଭଳି ମୃତ୍ୟୁ ପଛରେ ବାର୍ଦ୍ଧକ୍ୟ ନିରୋଧୀ ଔଷଧକୁ କାରଣ କୁହାଯାଉଛି। କେବଳ ଏକା ଶେଫାଳି ଜରିୱାଲା ନୁହେଁ, ଆଜିକାଲିର ଅଧିକାଂଶ ଯୁବପିଢ଼ି ଏଭଳି ଉପାୟ ଆପଣେଇବା ସହ ସ୍ୱାସ୍ଥ୍ୟ ପ୍ରତି ବିପଦ ବଢ଼ାଉଛନ୍ତି।
ଆଜିକାଲି ବଜାରରେ ବହୁତ ଔଷଧ ମିଳୁଛି, କିନ୍ତୁ ଆମେ ନ୍ୟାଚୁରାଲ୍ ୱେରେ ଯେଉଁ ଆଣ୍ଟି ଏଜିଂ ପାଇଁ ଲୋକ ଯଦି କରାଯାଉଛି ନ୍ୟାଚୁରାଲ୍ ୱେରେ, ସେଥିପାଇଁ ଶାରୀରିକ ବ୍ୟାୟାମ, ଉତ୍ତମ ପୁଷ୍ଟିକର ଖାଦ୍ୟ ଲାଇକ୍ ସିରିଆଲ୍ସ, ଫ୍ରୁଟ୍ସ ଏଗୁଡ଼ା ନିଆଯାଇପାରିବ। ତା ସାଙ୍ଗରେ କେତେ ଗୁଡ଼ିଏ ଭିଟାମିନ୍ ଯଥା ଭିଟାମିନ୍ ଇ ଏବଂ ଭିଟାମିନ୍ ଡି ମେଡ଼ିସିନ୍। ତା ଛଡ଼ା ମଧ୍ୟ ଆଜିକାଲି କମେଇବା ଆଣ୍ଟି ଏଜିଂରେ ଯେଉଁମାନେ ଅଭିନେତ୍ରୀ ବା ଯେଉଁମାନେ ଫ୍ୟାସନ୍ ଶୋ କରୁଛନ୍ତି, ସେଲିବ୍ରିଟି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ହର୍ମୋନାଲ୍ ପ୍ରିପାରେସନ୍ ନେଉଛନ୍ତି।
ବାର୍ଦ୍ଧକ୍ୟ ନିରୋଧୀ ଚିକିତ୍ସାର ମୁଖ୍ୟ ଲକ୍ଷ୍ୟ ବାର୍ଦ୍ଧକ୍ୟ ସହିତ ମୁହଁ ଏବଂ ଚର୍ମରେ ଦୃଶ୍ୟମାନ ଲକ୍ଷଣଗୁଡ଼ିକୁ ହ୍ରାସ କରିବା କିମ୍ବା ବିଳମ୍ବ କରିବା, ଯେପରିକି କୁଞ୍ଚନ, ଢିଲା ଚର୍ମ ଏବଂ ବୟସ ଦାଗ। ତେବେ ଅତ୍ୟଧିକ ମାତ୍ରାରେ ଏହି ଔଷଧ ସେବନ କରିବା ଦ୍ୱାରା ହୃଦଘାତ ଭଳି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଜାଣନ୍ତୁ ବାର୍ଦ୍ଧକ୍ୟ ନିରୋଧୀ ଔଷଧ କ'ଣ, ଏହା ଶରୀର ଉପରେ କେଉଁ ପ୍ରକାରର ପ୍ରଭାବ ପକାଇଥାଏ। ବାର୍ଦ୍ଧକ୍ୟ ସହିତ ମୁହଁ ଏବଂ ଚର୍ମରେ ଦୃଶ୍ୟମାନ ଲକ୍ଷଣଗୁଡ଼ିକୁ ହ୍ରାସ କରେ। କୁଞ୍ଚନ, ଢିଲା ଚର୍ମ ଏବଂ ବୟସ ଦାଗ ଅଟକାଇଥାଏ। ଶରୀରରେ କୋଲାଜେନ୍ ଉତ୍ପାଦନ ବୃଦ୍ଧି କରିଥାଏ। ପ୍ରାକୃତିକ ହରମୋନ ଚକ୍ରକୁ ପ୍ରଭାବିତ କରେ। ରେଟିନୋଲ ଏବଂ ପେପ୍ଟାଇଡ୍ସ ଭଳି ରାସାୟନିକ ତତ୍ତ୍ୱ ବଢ଼ାଏ ସମସ୍ୟା। ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିଲେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ।
ସେ ହର୍ମୋନାଲ୍ ପ୍ରିପାରେସନ୍ ଦ୍ୱାରା ସେଇଟା ଆଣ୍ଟି ଏଜିଂରେ ରିଙ୍କିଲ୍ ଫିଙ୍କିଲ୍ ଯେଉଁ କମେଇବାକୁ ଚେଷ୍ଟା କରୁଛନ୍ତି, ସୁନ୍ଦର ରଖିବା ପାଇଁ ସ୍କିନ୍ଟାକୁ, ତା'ର ଇଫେକ୍ଟ ଆପଣଙ୍କର ଶରୀରର ଅନ୍ୟ ଅଙ୍ଗରେ ପଡ଼ିବ। ପ୍ରଥମ ହେଲା ହାର୍ଟରେ, ଏବଂ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥିବ, ବ୍ଲଡ଼ ପ୍ରେସର ବଢ଼େଇବ। ଡାଇବେଟିସ୍ ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ କୃତ୍ରିମ ନା ସେଗୁଡ଼ା କେମିକାଲ୍ସ, ତେଣୁ ସେଗୁଡ଼ାକ ସେଲିବ୍ରିଟି ମାନେ ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ ଏସବୁ ନ୍ୟାଚୁରାଲ୍ ୱେରୁ ଆଗେଇ ଯାଇ କୃତ୍ରିମ ଉପରେ ଯେଉଁ ପ୍ରକାର ଆଣ୍ଟି ଏଜିଂ ମେଡ଼ିସିନ୍ ବିଭିନ୍ନ ପ୍ରକାର ଖିଆ ହେଉଛି, ହର୍ମୋନାଲ୍ ପ୍ରିପାରେସନ୍, ସେଟାର ବ୍ୟାଡ଼୍ ଇଫେକ୍ଟ ଶରୀରରେ ଅନେକ ଅଛି।
ବାର୍ଦ୍ଧକ୍ୟ ନିରୋଧୀ ଔଷଧ ଶରୀରର ପ୍ରାକୃତିକ ପ୍ରଣାଳୀକୁ ସିଧାସଳଖ ପ୍ରଭାବିତ କରିଥାଏ, ଯେଉଁଥିରେ ମଣିଷର ଚର୍ମ ଯୁବକ ଭଳି ରହିଥିବା ବେଳେ ଅଙ୍ଗଗୁଡ଼ିକ ଶୀଘ୍ର ବୟସ୍କ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହେବା ସହିତ ମୃତ୍ୟୁର ଆଶଙ୍କା ମଧ୍ୟ ବଢ଼ିଥାଏ। ତେଣୁ ଅପ୍ରାକୃତିକ ଉପାୟକୁ ତ୍ୟାଗ କରି ଯଥା ଯୋଗ, ବ୍ୟାୟାମ ଦ୍ୱାରା ମଧ୍ୟ ନିଜକୁ ସୁସ୍ଥ ରଖିହେବ।